Hi friends, welcome to Study Spandan. Friends, ଆଜି ଆମେ ପରୀକ୍ଷା ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ବୋର୍ଡ଼ ପରୀକ୍ଷା ଆଉ ଆମର ଅଳ୍ପ ଦିନ ରହିଲା। ମୁଁ କିଛି ଟିପ୍ସ ଜାଣିଛି, ଯାହାକୁ ଫଲୋ କଲେ ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କଥା ହେଲା, ଯେହେତୁ ବୋର୍ଡ଼ ପରୀକ୍ଷା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଅଳ୍ପ ଦିନ ରହିଲା, ଆପଣମାନଙ୍କୁ ମାନେ ମୁଖ୍ୟତଃ ଦେଖିବାକୁ ପଡ଼ିବ ଡିଷ୍ଟ୍ରାକ୍ସନ୍। କେଉଁଟା ଆପଣମାନଙ୍କୁ ଅନ୍ୟମନସ୍କ କରାଉଛି, ନିଶ୍ଚିତ ଭାବରେ ସେଇ ଡିଷ୍ଟ୍ରାକ୍ସନ୍କୁ ଆପଣ ଦୂରେଇ ଦେବାକୁ ପଡ଼ିବ। ପ୍ରଥମ କଥା, ଖୁବ୍ ଅଳ୍ପ ଦିନ ରହିଲା, ଏଇ ଅଳ୍ପ ଦିନ ଭିତରେ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ପଢ଼ିବା ପାଇଁ। ଏବଂ ଆମେ ଜାଣିଛେ ତ, କଲେଜ ବା ଆମର ସ୍କୁଲରେ ଆମେ ବହୁତ ସମୟ ନଷ୍ଟ କରିଦେଇଥାଏ ଏବଂ ଆଉ ଯେଉଁ ଏତିକି ଦିନ ଯେଉଁ ରହିଲା, ତାକୁ ଯଦି ଆମେ ନଷ୍ଟ କରିବା, ନିଶ୍ଚିତ ଆମ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ଆଉ ଅଳ୍ପ ଦିନ ରହିଲା। ପ୍ରଥମ କଥା ହେଉଛି, ଫାଷ୍ଟ ପଏଣ୍ଟ ହେଉଛି କ'ଣ? ଆପଣ ଡିଷ୍ଟ୍ରାକ୍ସନ୍ ଦେଖନ୍ତୁ, କେଉଁଟା ଆପଣଙ୍କୁ ଅନ୍ୟମନସ୍କ କରାଉଛି, ତାକୁ ପ୍ରଥମେ କାଟନ୍ତୁ। କିଏ ଫୋନ୍ରେ ବହୁତ ସମୟ କଟାଉଥିବ, କିଏ ବିଭିନ୍ନ ଖେଳକୁଦରେ କଟାଉଥିବ ସମୟ, କିଏ ବିଭିନ୍ନ ଗପାଗପିରେ ସମୟ କଟେଇ ଦେଉଥିବ। ତେଣୁ ସେଇଟା ହେଲା ପ୍ରଥମ କଥା। ଆପଣ ପ୍ରଥମେ ଦେଖନ୍ତୁ କେଉଁଟା ଆପଣଙ୍କର ବେଶୀ ସମୟ ନଷ୍ଟ କରୁଛି, ତାକୁ ପ୍ରଥମେ ବାହାର କରନ୍ତୁ ଏବଂ ତାକୁ ଚେଷ୍ଟା କରନ୍ତୁ କେମିତି କଟେଇବେ ବା ତାକୁ ଚେଷ୍ଟା କରନ୍ତୁ କିଭଳି ଭାବରେ ଆପଣ ଡିଷ୍ଟ୍ରାକ୍ସନ୍କୁ କାଟି ପଢ଼ା ପ୍ରତି ମନ ଦେବେ। ଏବଂ ଦ୍ୱିତୀୟ କଥା ହେଲା କ'ଣ? ଦ୍ୱିତୀୟ କଥା ହେଲା, ଆପଣ ଗୋଟେ ଜାଗା ଫିକ୍ସ କରନ୍ତୁ, ଗୋଟେ ଯେଉଁ ଜାଗାରେ ସବୁଦିନ ବସି ଆପଣ ପଢ଼ିବେ। ଆଜି ମନ ହେଲା ପଢ଼ିବେ ଖଟ ଉପରେ, କାଲି ପଢ଼ିବେ ତଳେ, ତା ପରଦିନ କେଉଁଦିନ ବାରଣ୍ଡାରେ ପଢ଼ିଲେଣି, କେଉଁଦିନ ଛାତ ଉପରେ ପଢ଼ିଲେଣି। ନା, ଦେଖନ୍ତୁ, ଶୀତ ଦିନ ପିଲାମାନଙ୍କର ଯେଉଁ ପରୀକ୍ଷା ହୁଏ, ଶୀତ ଦିନେ ବହୁତ ସମୟ କେତେବେଳେ କଟିଯିବ ବା ବହୁତ ସମୟ ଚାଲିଯିବ ମଧ୍ୟ ଆପଣମାନେ ଜାଣିନାହାନ୍ତି। ଆପଣଙ୍କର ସମୟ ଦ୍ରୁତ ଗତିରେ ପଳେଇବ ଶୀତ ଦିନେ। ଏବଂ ଶୀତ ଦିନେ ପିଲାମାନେ ବହୁତ ଅଳସୁଆମି କରନ୍ତି ବା ଶୁଅନ୍ତି। ବ୍ଲାଙ୍କେଟ୍ ସବୁଠୁ ବଢ଼ିଆ ଲାଗିବ ଶୀତ ଦିନେ, ମୁଁ ଜାଣିଛି। ହେଲା, ଆମେ ବି ସେଇ ଷ୍ଟୁଡେଣ୍ଟ ଲାଇଫ୍ ମଧ୍ୟ କାଟିକି ଆସିଛୁ। ଏବେ ମଧ୍ୟ ମୋର ପଢ଼ାପଢ଼ି ମଧ୍ୟ ଜାରି ରହିଛି। ଶୀତ ଦିନ ବ୍ଲାଙ୍କେଟ୍ ହେଉଛି ପିଲାମାନଙ୍କର ସବୁଠୁ ନିଜର। କିନ୍ତୁ ସେଇ ବ୍ଲାଙ୍କେଟ୍ ଭିତରେ ମଧ୍ୟ ଆପଣମାନେ ପଢ଼ିପାରିବେ। କିନ୍ତୁ ପ୍ରଥମ କଥା ହେଲା, ଆପଣ ନା ଗୋଟେ ଜାଗା ଫିକ୍ସ କରନ୍ତୁ, ସେଇ ଜାଗାରେ ହିଁ ବସିକି ପଢ଼ନ୍ତୁ। ଚେୟାରଟେ ଟେବୁଲଟେ ପକାନ୍ତୁ। ଯଦି ଚେୟାର ଟେବୁଲ ସମ୍ଭବ ହେଉନାହିଁ, ନିଶ୍ଚିତ ଭାବରେ ଗୋଟେ ଜାଗା ସ୍ଥିର କରନ୍ତୁ, ଏଇ ଜାଗାରେ ମୁଁ ବସିକି ପଢ଼ିବି। ଏବଂ ତୃତୀୟ କଥା ହେଲା କ'ଣ? ଆପଣ 10-12 ଘଣ୍ଟା, 15 ଘଣ୍ଟା ପଢ଼ିବା କୌଣସି କାମ ଦରକାର ନାହିଁ। ଆପଣ ଯେତିକି ସମୟ ପଢ଼ୁଛନ୍ତି, ଗୋଟେ ଟାଇମ୍ ଟେବୁଲ୍ କରିକି ପଢ଼ନ୍ତୁ। ଗୋଟେ ଟାଇମ୍ ଟେବୁଲ୍ କରି ପଢ଼ନ୍ତୁ। ମୁଁ ମନେ କରନ୍ତୁ ସକାଳେ ଉଠିଲି ଏତିକିଟାରେ, ମୋର ସକାଳ ଯେତିକି ସମୟ ହେଲା ତାକୁ ମୁଁ ବାଣ୍ଟି ଦେଇଛି। ସକାଳେ ଏଇଆ ଏଇଆ ପଢ଼ିବି, ଉପରବେଳା ଏଇଆ ଏଇଆ ପଢ଼ିବି ଏବଂ ସନ୍ଧ୍ୟା ସମୟରେ ଏଇଆ ଏଇଆ ପଢ଼ିବି। ଏବଂ ଯାହା ପଢ଼ୁଛନ୍ତି ଆପଣ ଟାଇମ୍ ଟେବୁଲ୍ କରି ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ଆପଣ ରିଭିଜନ୍ କରନ୍ତୁ। ଆମର ଦୁଇଟି ଜିନିଷ ଦରକାର, ଗୋଟେ ହେଉଛି ରିଭିଜନ୍, ଆଉ ଗୋଟେ ହେଉଛି ରିଭ୍ୟୁ। ରିଭିଜନ୍ କରନ୍ତୁ, ରିଭ୍ୟୁ କରନ୍ତୁ। ମାନେ ଗୋଟେ ପାଠ ଆପଣ ପଢ଼ି ସାରୁଛନ୍ତି, ମନେ କରନ୍ତୁ ସାହିତ୍ୟରେ ଗୋଟେ ଟପିକ୍ ଆପଣ ପଢ଼ିଦେଲେ, ଯେଉଁଟା ପଢ଼ିଲେ ତାକୁ ଆପଣ ଟେଷ୍ଟ କରନ୍ତୁ। ମାନେ MCQ ହେଉ, ଆପଣଙ୍କର ବିଭିନ୍ନ ହେଉ, ଆପଣ ଟେଷ୍ଟ କରନ୍ତୁ। ଟେଷ୍ଟରେ କେତେ ମାର୍କ ରଖୁଛନ୍ତି ଟେଷ୍ଟ କରନ୍ତୁ, ରିଭ୍ୟୁ କରନ୍ତୁ, ତାପରେ ପୁଣି ଆପଣ ରିଭିଜନ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ମାର୍କ ରହିବ। ଏବଂ ତୃତୀୟ କଥା ଯଦି ଆମେ କହିବା ବନ୍ଧୁଗଣ, ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କର ପଢ଼ିବା ଷ୍ଟାଇଲ୍ ଅଲଗା ଅଲଗା ଅଛି। କିଏ ଖାଲି ପଢ଼ିଦେଲେ ମନେ ରଖିଦିଏ, କିଏ ପଢ଼ିବା ସହିତ ଲେଖେ, କିଏ ବାରମ୍ବାର ଆବୃତ୍ତି କରେ। ତେଣୁ ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଆପଣ ନିଜର ପଢ଼ା ଷ୍ଟାଇଲକୁ ଦେଖନ୍ତୁ ଏବଂ ପ୍ରତି ଘଣ୍ଟାକରେ ଯେତେବେଳେ ଆପଣ ପଢ଼ୁଛନ୍ତି, ଏକାଥରେ ଲଗାତାର ଲଙ୍ଗ ଆୱାର୍ସ ପଢ଼ନ୍ତୁନି, ଘଣ୍ଟା ଘଣ୍ଟା ଧରି ପଢ଼ନ୍ତୁନି। ନା, ଘଣ୍ଟେ ପଢ଼ିଲେ ଟିକେ ବ୍ରେକ୍ ନିଅନ୍ତୁ, 5 ମିନିଟ୍ 10 ମିନିଟ୍ ପାଇଁ ବ୍ରେକ୍ ନିଅନ୍ତୁ, ଟିକେ ବୁଲାବୁଲି କରନ୍ତୁ, ଭଲ ଗୀତ ଟିକେ ଶୁଣିପାରନ୍ତି। ଏଇଭଳି କଲେ କ'ଣ ହେବ ନା ଆପଣଙ୍କର ପଢ଼ା ପ୍ରତି ଗୋଟେ ଇଣ୍ଟରେଷ୍ଟ ସଦାବେଳେ ରହିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି କ'ଣ, ଆପଣ ସବୁବେଳେ ପିଲାମାନେ ଦେଖନ୍ତୁ, ଯେକୌଣସି ମଣିଷ କାମ କରେ ନା କାହିଁକି, ସବୁବେଳେ ମଣିଷ ଚିନ୍ତା କରିଥାଏ ମୁଁ କାହିଁକି କରୁଛି। ଆପଣମାନଙ୍କ ମଧ୍ୟ ଯେଉଁ ପରୀକ୍ଷା ଦେବେ, କାହିଁକି ଆପଣମାନେ ପରିଶ୍ରମ କରୁଛନ୍ତି ସେଇଟା ଜାଣିବା ଦରକାର। ଯାହାଫଳରେ କ'ଣ ହେବ ନା ଆପଣଙ୍କର ମୋଟିଭେସନଟା ସବୁବେଳେ ରହିଥିବ ଆପଣଙ୍କ ପାଖରେ। ତେଣୁ ଆପଣମାନେ ଆପଣଙ୍କର ହ୍ୱାଏ ଖୋଜନ୍ତୁ। ହ୍ୱାଏ କହିଲେ କାହିଁକି, ଆପଣମାନେ କାହିଁକି ପଢ଼ୁଛନ୍ତି। ପଢ଼ିଲେ ଭଲ ମାର୍କ ରହିଲେ ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ କାମ ଆପଣ କରିପାରିବେ ବା ଗୁଡ୍ ଜବ୍ସ, ଭଲ କାମ ପାଇପାରିବେ ବା ଭଲ ନାଁ କରିପାରିବେ, ଆପଣ ବାପା ମାଆଙ୍କ ସ୍ୱପ୍ନ ସାକାର କରିପାରିବେ, ଆପଣ ନିଜର ସ୍ୱପ୍ନ ସାକାର କରିପାରିବେ ଏବଂ ଯେମିତି ଦେଶ ଦୁନିଆରେ ସମସ୍ତେ ବଡ଼ ମଣିଷ ହେଉଛନ୍ତି, ଆପଣ ବି ଦିନେ ହେଇପାରିବେ। ତେଣୁ ପ୍ରଥମେ ଆପଣ କାହିଁକି ପଢ଼ୁଛନ୍ତି, ସେ କାହିଁକି ଯଦି ଖୋଜିଦେଲେ ନା, ନିଶ୍ଚିତ ଭାବରେ ଆପଣମାନେ ଭଲ ପଢ଼ିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ପରୀକ୍ଷା ସମୟରେ ଆପଣମାନେ ବେଶୀ ଫୋନ୍ ଧରନ୍ତୁ ନାହିଁ, ଫୋନ୍ରୁ ଦୂରେଇ ରୁହନ୍ତୁ। ଯେତେ ବହି ସାଙ୍ଗରେ ସମ୍ପର୍କ ବାନ୍ଧିବେ ସେତେ ଭଲ। ଏବଂ ଗୋଟେ ଟୁ do list କରନ୍ତୁ। ଟୁ do, ଆପଣ କହିବେ, ସାର୍, ଟୁ do list କ'ଣ? ଟୁ do list କହିଲେ ଆଜି କ'ଣ କ'ଣ ଆପଣମାନେ କରିପାରିବେ, ପରୀକ୍ଷା ପାଇଁ ଆଜି ଆପଣମାନେ କ'ଣ କ'ଣ ପଢ଼ିପାରିବେ। ଏଇଭଳି ଭାବରେ କଲେ ଆପଣ ସିଲାବସ୍ ନିଶ୍ଚିତ ସରିଯିବ। ଗୋଟେ ଟାଇମ୍ ଟେବୁଲ୍ କରି ପଢ଼ନ୍ତୁ, ସିଲାବସ୍ ନିଶ୍ଚିତ ସରିବ। ତାହେଲେ ଏଇ ଭିଡ଼ିଓରେ ଆମେମାନେ ଆଜି ଏତିକି ଆଲୋଚନା କରିବା। ଯଦି ଆଉ କୌଣସି ଟପିକ୍ ଉପରେ ଭିଡ଼ିଓ କରିବାକୁ ହୁଏ, କମେଣ୍ଟ ବକ୍ସରେ ଲେଖିବେ, ସେ ଅନୁସାରେ ଆମେମାନେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।